ଡେରିରେ ସେ ଉଠିଲା। ତାପରେ ସେ ଘୋଡ଼ି ଘାଡ଼ି ହେଇକି କେମିତି ବସିଛି ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ। ଭୟଙ୍କର ଚେହେରାକୁ ଦେଖନ୍ତୁ। ଆପଣମାନେ ଭୟଙ୍କର ଚେହେରା ଦେଖିଲେ ଡରିଯିବେ। ଦେଖନ୍ତୁ ସେ କେମିତି ଗନ୍ଥା ଘୋଡ଼ି ହେଇକି ବସିଛି। ଦେଖ, ଦେଖ ତାକୁ। ମୁଁ ତାକୁ ଡାକୁଛି, ସ୍କୁଲ ଯିବୁ ଆସେ, ସେ ଜମା ଉଠୁନି। ଉଠୁ, ଚାଲେ ସ୍କୁଲକୁ। ଗଣେଶ ଆଜି ସ୍କୁଲ ନ ଯାଇ ଗୋଟେ ମ୍ୟାଚ୍ ହବ ଆଜି। बोला था मुझे कि माँ, मेरा सुना को ऐसे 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 करके घुमाओ, फिर क्या हुआ? नहीं बे, अभी माँ का राज है। पुष्पा पुष्पा कौन हो तू? पुष्पा लाज नहीं बे, माँ का राज।
पुष्पा झुकेगा नहीं।
हाँ, झुकेगा साला, माँ के एक थप्पड़ पड़ने से अच्छे से झुकेगा साला।
नहीं, नहीं दुखेगा।
देखे। ठीक है, ठीक है, चलो चलो, जल्दी जल्दी ब्रश करने का। ଛେପା ପଡୁଛି ବେ।
ଦେଖିପାରନ୍ତି ଆପଣ, ସକାଳୁ ସକାଳୁ ଏଇ ପିଲାଟିକୁ ଚଢ଼ିଛି ପୁଷ୍ପରାଜ। ସ୍କୁଲ ଯିବା ବଦଳରେ ଖାଲି କହୁଛି ପୁଷ୍ପରାଜ।
तू झुकेगा बे, झुकेगा।
मैं नहीं।
और ये उनकी माँ उसको झुकाने में व्यस्त।
झुकेगा बे साला, अभी स्कूल जा। ଆଜି ତୁ ସ୍କୁଲରୁ ଆସିଲେ, ଶୁଣୁ ବେ, ଟାଇମ୍ ହେଲାଣି। ଆଜି ସ୍କୁଲରୁ ଆସିଲେ ତୁ ତୋର ମୋର ଆଉ ଦିଦାର ଗୋଟେ ମ୍ୟାଚ୍ ଖେଳିବା। ଫୁଟବଲ ମ୍ୟାଚ୍ ହବ, ଇଣ୍ଡିଆ ଆଉ ପାକିସ୍ତାନ। ତୋର ମୋର ଇଣ୍ଡିଆ, ଦିଦା ହଉଛି ପାକିସ୍ତାନ।
ନା, ମୁଁ ପାକିସ୍ତାନ।
ତୁ ପାକିସ୍ତାନ, ତୁ ଇଣ୍ଡିଆ ନୁହଁ, ତୁ ଦିଦା ପଟେ।
ଇଣ୍ଡିଆ ମାନେ?
ମୁଁ ଇଣ୍ଡିଆ, ତମେ ଦି ଜଣ ପାକିସ୍ତାନୀ।
ମୁଁ ପାକିସ୍ତାନ ନୁହଁ, ମୁଁ ଇଣ୍ଡିଆ।
ପାଟି କରନି। ଇଣ୍ଡିଆ ମୁଁ।
ମୁଁ ପାକିସ୍ତାନ।
ତୁ ପାକିସ୍ତାନ, ପାକିସ୍ତାନ ନା ପାକସ୍ଥଳୀ?
ନାଇଁ, ମୋ ସାଙ୍ଗ ରାଣା କହିଲା ଭଳିଆ ପାତାଞ୍ଜଳି।
ମୁଁ ପାକିସ୍ତାନ।
ନା, ତ ପାତାଞ୍ଜଳି।
ଧୀରେ ଧୀରେ କହ, ଜୋର କହିଲେ ଭୂତ ଆସିବ। ଏବେ ଗୋଟେ ନୂଆ ବାଇଆ ଆଇଛି ସହରକୁ।
ପୁରା ପୁରୁଣା ଡାଇଲଗ, ଛୁଆ ଏବେ ଡରିବେନି ତାଠୁ। ଆପଣ ମତେ ଛୋଟବେଳେ ଡରଉଥିଲେ ବୋଲି କ'ଣ ଏବେ ବି ସିଏ ଡରିବ?
କୋଉ ବାୟା?
କାବୁଲି ଭୂତ ଆଉ ବାବୁଲି ଭୂତ ବସିଛନ୍ତି ସେମାନେ ନଡ଼ିଆ ଗଛରେ।
କାହିଁକି? ତାଙ୍କୁ ଡାକିଲୁ।
ନଡ଼ିଆ ଗଛ ଏମିତି ତୋ ପାଖକୁ ଆସିବ, ପୁଣି ପଳେଇବ।
ତାଙ୍କୁ ତାଙ୍କୁ
ନାଇଁ ନାଇଁ ନାଇଁ, ବକ ବକ ହନି।
ଗୋଇଠା ମାରିବି।
ବେଶୀ ପାଟି କରନି, ମୋର ଆହୁରି କେତେ କାମ ଅଛି।
ହଁ, ବକବାସ କରିବା, ଟିକେ ମଣ୍ଡରେଇବା, ଏଇଟା ହଉଛି କାମ।
ଆ ବ୍ରଶ କରେଇଦେବି।
ହ୍ୟାଲୋ, ହଁ, କି କହ?
ହଁ।
ହଉ ହଉ, ଆଉ 2 ମିନିଟ୍ ଆସିକି ପହଞ୍ଚୁଛି।
କୁଆଡ଼େ?
2 ମିନିଟ୍ ପହଞ୍ଚୁଛି, ରହ।
ତମ ଗାଁରେ ଏମିତି କିଏ କଥା ହେଇଥିଲା?
ଆଉ 2 ମିନିଟ୍, ଆଉ 3 ମିନିଟ୍ ଦେ ମତେ। ହଉ ହଉ, ବାଏ।
ତୁ କୋଉ ଫୋନ ନବୁ ଗଣେଶ?
Let me.
ହଁ।
Let me.
ଲେଟମି ସେଟା କେମିତିଆ ତା?
ସେଟା ତ ମୁଁ ଜାଣିନି।
ହୁଁ, ତୋ ଦିଦାର କୋଉ ଫୋନ?
ଦିଦା, ଦିଦା, ତୋର କୋଉ ଫୋନ?
ଆଇଫୋନ୍।
ଆଇଫୋନ୍।
ଏବେ ଟିକେ ବାବା ଜଲ୍ଦି ଜଲ୍ଦି ବ୍ରଶ କରିଦେ, ଆସିଲେ ଟିକେ ଗଛ ଲଗେଇବା। ତିନିଟା ନୂଆ ନୂଆ ଗଛ ରଖିଛି, ବଢ଼ିଆ ହବ। ବାପା, ଏତିକ ବାସନ ତକ ସଜାଡ଼ି ଦବ। କିଛି ନାହିଁ।
ଆପଣ ଦେଖିପାରନ୍ତି, ବାବୁଙ୍କୁ ଚଢ଼ିଛି ସକାଳୁ ସକାଳୁ ଗାଡ଼ି ଉପରେ ବସିକି ବ୍ରସ୍ କରିବାର ସଖ।
କୁହନ୍ତୁ।
କଣ?
इस भोले से चेहरे के पीछे बदमाश शैतान छुपा है। छोटा प्यारा नन्हा शैतान, जिसको ब्रश करने के लिए कहा गया है और ब्रश करने के बजाय अपना सारा वक्त ज़ाया कर रहा है। गौर से देखिए इस बच्चे को, गौर से देखिए। नन्हा शैतान।
ତାପରେ ଗଣେଶକୁ ସ୍କୁଲରୁ ଛାଡ଼ିକି ଆସିଲେ। ଏତିକି ଗଛ ଲଗାହବ। ଏଇଟା ହେଉଛି ରଜନୀଗନ୍ଧା ଗଛ। କେତେ ଗଛ ଅଛି। କାଲି ତ ଡଷ୍ଟବିନ୍ ବାଲା ଆସିଲା, ଏଇଟା ଦେଇଦେଲୁନି ଅଳିଆରେ। ହଁ।
ମୁଁ ତ ଜାଣିନି ଡଷ୍ଟବିନ୍ ବାଲା ଆସିଥିଲା।
ଡଷ୍ଟବିନ୍ ବାଲା ଆସିଥିଲା, ତାକୁ ସବୁ ଦେଇ ଦେଇଥାନ୍ତୁ। ତାପରେ ଚାଲ ବାବା ଭିତରକୁ, ଟାଇମ୍ ହେଲାଣି। ଆଜି ଖୁସି ଦେଖିବା ଆଉ କିଏ ଜିତୁଛି ଆଉ, ତୁ ନା ମୁଁ ଆଉ।
ମୁଁ ଜିତିବି, ତମେ बुरी तरह ହାରିବ।
ଦେଖିବା। तू बुरी तरह से तू हारेगा।
ତମ ଟିମ୍ ମେମ୍ବର ବି ତମକୁ ଏମିତି ଉ କରୁଛି।
ये तो तेरा टीम मेंबर है।
ये ତମର।
थोड़ी ना मेरा है।
ହାରିକି
किसकी तरफ है? वो तो बोल रहा है तुम्हारे तरफ। मैं अकेले खेलूंगी तुम्हें।
ମୁଁ ଏଇଟା ମାରିଦେବି, ତମ ମୁହଁ ପଡ଼ିବ।
ହଉ, ଦେଖିବା ଆଉ।
ତମେ ହାରିବ, ଆମେ ଦି ଜଣ ଜିତିବ। ଯୋଉ ଟିମ୍ ସେ ହାରିବ, ଯୋଉ ଟିମ୍ ଦି ଜଣ ଥିବେ ସେ ଆଉ ଯୋଉ ଟିମ୍ ଏକଲା ଥିବ ସେ ହାରିବ, ଯୋଉ ଟିମ୍ ଦିଟା ଥିବ ସେ ଜିତିବ।
ଆଜି ତ ତାହେଲେ ହେଇଯାଉ ଗୋଟେ ମ୍ୟାଚ୍, ଦିଦା ତୁ ମା ଏକା। ମା ସାଙ୍ଗେ ଗଣୁ ମାମୁଁ ଅଛନ୍ତି, ମଙ୍ଗଳା ମା ଅଛନ୍ତି, ଶିବ ବାବା ଅଛନ୍ତି।
ଦେଖିବା, ଦେଖିବା କିଏ ଜିତୁଛି। ଦେଖିବାକୁ ଭୁଲିବେ ନାହିଁ ଆଜିର ମ୍ୟାଚ୍। ପହଞ୍ଚିଯିବେ ଟାଇମରେ ମ୍ୟାଚ୍ ଦେଖିବାକୁ। ଲୀଳାବତୀ ଭର୍ସେସ୍ ଖୁସି ଗଣେଶ ଫୁଟବଲ ମ୍ୟାଚ୍।
ଖୁସି ବେଲ୍ଟ ପିନ୍ଧଉଛି। କ'ଣ ଟିଭି ଲାଗିଛି ବା। ଖୁସି ଆଜି ଜୁସ୍ ବନଉଛି। ଏଇ ସାଇଲେଣ୍ଟ, ବକ ବକ ହନି। ପିଇବ ଜୁସ୍, ନବ ସେଉ ଆଉ ପିଜୁଳି। ଦେଖନ୍ତୁ, ଏଇଠି କେତେ ବାସନ ଥୁଆ ହେଇଛି। ଠାକୁର ବାସନ ମଜା ହବ। ପିଇଦେ।
ଭଲ ଲାଗୁଛି।
ଜଲ୍ଦି ଜଲ୍ଦି ପିଇଯିବୁ, ଟାଇମ୍ ହେଲାଣି ବାପା, 7:30 ହେଲାଣି। ହେଇଗଲା, ପିଇବୁନି? ଆଉ ଟିକେ ପିଇଦେ। ତା ବହିପତ୍ର ବାବା ଜଲ୍ଦି ସଜାଡ଼ିକି ଆଣିଲୁ। ଆଉ ପିଇବୁନି? ଯା, ମୁହଁ ଧୋଇଦେ, ଯା ଯା, ମୁହଁ ଧୋଇଦେ ଯା, ଟାଇମ୍ ହେଲାଣି ବାପା। ଆଜି ଫୁଲ ଗଛ ଲଗେଇବା। ବାପା ଗୋଟେ ଆଇଲୁ, ସ୍କୁଲ ଯିବା ପୂର୍ବରୁ ଗୋଟେ ମନ୍ତ୍ର ବୋଲ, ଯୋଉଟା ତତେ ଆସିଛି। ଟିଭି ଲାଗିଛି। ଏପଟକୁ ଆ। ହଁ, କହ।
ମାମୁଁ ପାଖି।
ତା ଦିଦା ଆଜି ବହିପତ୍ର ଖୋଜୁଛି ଗଣେଶର।
ଖଟ ଉପରେ କେତେ ଅସନା ହେଇଛି।
କାଇଁ?
ତା ଭଉଣୀ ଆଜି ଗଣେଶକୁ ରେଡ଼ି କରିକି ସ୍କୁଲ ଛାଡ଼ୁଛି। ପାଇଲୁ?
ଅଛି, ଦେଖୁନୁ।
ଦେଖେ। ଦେଖିପାରୁଥିବ।
ଚାଲ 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 ଚାଲ।
ପାଇଲୁ? ହଁ, ଦେ ପୁରା।
ବାଏ।
ବାଏ। ଧୀରେ, ତୁ ଟିକେ ଧୀରେ କଥା କହିପାରିବୁନି କି ଗଣେଶ?
ଇଏ କାଇଁ?
କ'ଣ କାଇଁ?
ଟିଫିନ ଖୋଳନି।
ହେବା ସେଇଠି ଥୁଆ ହେଇଛି, ସେ ସାମ୍ନାରେ ଥୁଆ ହେଇଛି, ତତେ ଦେଖାଯାଉନି ଟିଫିନ ଖୋଳଟା? ସତରେ ବାପା।
ତା ଆଖି ଆଉ ଦେଖାଯାଉନି ସାଲା।
ହଁ ଭାଇ, ତୁ ବେଶୀ କଥା କହୁଛୁ। ତା ଧଳା ସକ୍ସ ପିନ୍ଧୁନୁ।
ପିନ୍ଧା ପିନ୍ଧା ପିନ୍ଧା।
ଚିପିଟା ଏଇଟା।
ନୂଆ ବୋଟଲ ଆଣିବାକୁ ପଡ଼ିବ, ଏ ବୋଟଲର ଅବସ୍ଥା ଏଟା କେମିତି ନବ ଇଏ?
ଭୟଙ୍କର କଥା, ଗଣେଶ ୱାଟର ବୋଟଲର ମୁହଁଟାକୁ ଚୋବେଇ ଚୋବେଇ, କାମୁଡ଼ି କାମୁଡ଼ି ତାକୁ ଦର କ'ଣ କରିଦେଇଛି, ଦରଦର କରିଦେଇଛି। ସେଥିରେ ସେ ପାଣି କେମିତି ପିଉଛି, ସିଏ ହିଁ ଜାଣିଥିବ। ବୋତଲଟା ଧୋ। ଧୋଇଲୁ ଭଲ କିରି? ଆଜି
ନୂଆ ବୋଟଲ କିଣିବାକୁ ପଡ଼ିବ। ଏ ବୋଟଲ କାଇଁ ନେଇକି ବସୁଛ?
ନୂଆ ବୋଟଲ କିଣିବାକୁ ପଡ଼ିବ। ସକ୍ସ ପିନ୍ଧୁଛି ବା ସେ। ସେ ଆଜି ନିଜେ ନିଜେ ସକ୍ସ ପିନ୍ଧୁଛି।
ପିନ୍ଧି ଆଉଛି, ଓଲଟା ସକ୍ସ ପିନ୍ଧୁଛି।
ହଁ, କେତେ ଜୋରେ ଚିଲଉଛି ସବୁବେଳେ।
ମୁଁ ପିନ୍ଧିଦେବି ଦାଦା, ମୁଁ।
ପିନ୍ଧେ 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 ପିନ୍ଧେ।
ଗଣେଶ ନିଜେ ନିଜେ ସକ୍ସ ପିନ୍ଧୁଛି। ପିନ୍ଧି ତ ପାରୁନି, ତାକୁ ଦଉନୁ, ସେଠି ପିନ୍ଧେଇ ଦବ।
ଝିଝିରି ଝିଝିରି ବାଣ।
କି ବାଣ?
ଝିଝିରି। ବାଏ।
ବାଏ ବାପା, ଜୟ ମହାକାଲ, ଜୟ ଶ୍ରୀ ରାଧେ।
ହାପି କାଳୀ ପୂଜା।
ଆବେ, ଜୟ ମହାକାଲ, ଜୟ ଶ୍ରୀ ରାଧେ କହୁନୁ।
ଜୟ ମହାକାଳ, ଜୟ ଶ୍ରୀ ରାଧେ।
ଗାଡ଼ି ଚାବି କାଇଁ?
ଗାଡ଼ି ଚାବିଟା ତ ଏଇନେ ଏଇଠି ଥିଲା। ସବୁ ତ ଏ ଘରେ ଖୋଜିବାକୁ ପଡ଼ିବ, ଗାଡ଼ି ଚାବିଠୁ ଆରମ୍ଭ କରିକି ପିଲାମାନଙ୍କୁ ବି ଖୋଜିବାକୁ ପଡ଼ିବ ଏ ଘରେ।
ଏ ଗଣେଶ ଚାବି କୁଆଡ଼େ ହେରା ଫେରା କରିଦଉଛି।
ଗଣେଶ, ଗାଡ଼ି ଚାବି କାଇଁ?
ଦେ, ଲେଟ୍ ହେଲାଣି। ମା, ତମେ ଏଇଟା ରଖିବନି କାନଫୁଲଟା?
ହଁ।
ରଖୁନ ନେଇକି ଗଡରେଜରେ।
ହଁ, ନେଇକି ଗଡରେଜରେ ରଖିଦେ।
ଅଛି, ଦେଖୁନୁ।
ସେ ସରିଗଲାଣି। କେବେଠୁ କହିଲିଣି ପତଞ୍ଜଳିର ଇଏଟା ସରି, ଆଣିଦେ ବାପା ବୋଲି। ହଉ ଯା, ତା ଗାଡ଼ି ଚାବି ପାଇଲୁ?
କୋଉଠି ଗଣେଶ ଲଗେଇଛି ଚାବି?
ଗଣେଶ, ଗାଡ଼ି ଚାବି କୋଉଠି ଥୋଇଛୁ କହୁନୁ?
ଗାଡ଼ି ବଲେଇକି ଲଗେଇଛି।
ଚାଲ।
ଓ ଜୋତା କିଏ ପିନ୍ଧେଇବ?
ଥୁଆ ଅଛି, ସେ ପିନ୍ଧିବ।
ଆମ କବାଟରେ ଗୋଟେ ଇଏ ଦିଆହେଉଛି, ନହେଲେ କବାଟଟା ମନକୁ ମନ ପେଲି ହେଇକି ପଳେଇ ଆସୁଛି। ଚାଲ ଧୀରେ, କେତେ ଥର?
ପଞ୍ଚମଟା ବନଉଛି, କାଲି ନେଇଥିଲେ।
ପାଇଲୁ ଚାବି?
ଗାଡ଼ି ଲଗେଇଛି ଗାଡ଼ିରେ।
ନା।
ଯା। ଆରେ, ସେ ଜୋତା ପିନ୍ଧୁନୁ।
କାଇଁ?
ପିନ୍ଧା ବାବା ତାକୁ ଜୋତା।
ପିନ୍ଧି ଆସୁ।
ଜୋତା ପିନ୍ଧି।
ପଚାର ଚାବି କାଇଁ?
ବର୍ତ୍ତମାନ ଗାଡ଼ି ଚାବି ଗୋଟେ ଜାଗାରେ ଥୁଆ ହେବ, ଆଉ ଗୋଟେ ଜାଗାରେ ଖୋଜା ହେବ।
ଥୁଆ ହଉଛି। ଏଇଟା ହଜେଇଛି ଏଇ ବୋଝରା କଣ?
ଗାଡ଼ି ଚାବି ଟାଇମ୍ ହେଲାଣି, ସ୍କୁଲ ଟାଇମ୍ ହେଲାଣି, ଗାଡ଼ି ଚାବି ଖୋଲା ଚାଲିଛି।
ତୁ କଣ ସବୁବେଳେ ଚାବିରେ ହାତ ମାରୁଛୁ ବେ?
ଏନେ ଲାଗିଯିବେ ଭାଇ ଭଉଣୀ। ଖୁସି ବ୍ୟାଗରେ କାନ୍ଧରେ ପକେଇଛି। ଗଣେଶ ଖୋଜୁଛି ଫ୍ରିଜ୍ ଉପରେ। ଓ ଟାଇମ୍ କେତେଟା ହେଲୁ? ଖାଲି ଘଣ୍ଟା ପିନ୍ଧି ଦଉଛୁ।
ଚାଲ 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 ଚାଲ।
ଚାଲ, ଗାଡ଼ି ଚାବି ପାଇଲୁ? ଭଲ ଠାରୁ ତୁ ବେଶୀ ଭଲ ଭଲ ତତେ।
ଆଜି 7ଟା 15 ହେଲାଣି। 7ଟା 15 ହେଲାଣି।
ହଁ, 7ଟା 15, 7:30 ହେଲାଣି।
ଆଉ 7ଟା।
ଖୁସି ଘଣ୍ଟା ପିନ୍ଧେଇଦେଲା ଗଣେଶକୁ। ବର୍ତ୍ତମାନ ସେମାନେ ଗାଡ଼ି ବାହାର କରିବେ। ଗାଡ଼ିଟା ବାହାର କର। ବା ନିଜେ ନିଜେ ପିନ୍ଧି, ଆଜି ପିନ୍ଧିଦେ। ତୁ ପିନ୍ଧି ପାରୁଛୁ? ପିନ୍ଧିଦେ, ତୁ ପିନ୍ଧି ପାରୁଛୁ? ପିନ୍ଧି ପିନ୍ଧି, ତୁ ପିନ୍ଧିଦେ ଟିକେ। ଦିଦା ଗାଡ଼ି ବାହାର କରୁଛି। ଏ ଦେଖିବା, ଏ ଗଣେଶ ବଢ଼ିଆ ସୁଜ୍ ପିନ୍ଧିଛି ହାତରେ ନିଜେ ନିଜେ। ବଢ଼ିଆ ଜୋତା ଓଦା ହେଇଯିବ, ସକ୍ସ ଗୁଡ଼ାକ ଓଦା ହେଇଯିବ। ସେ ଗାଡ଼ି ବାହାର କଲା। ତ ସେମିତି ଭଲ। ବାଏ। ଏଇ ସବୁବେଳେ ଗଣେଶର ଜିଦ୍ଦି ଯାଉନି। ବାଏ। ଆଜି ବୃନ୍ଦାବତୀ ମାଙ୍କୁ କଲର୍ ଦିଆହେବ ଯେ ମୁଁ ଦେଖେଇବି ବୃନ୍ଦାବତୀ ଚଉଁରା କେମିତି ସଫା ହେଇକି କଲର୍ ଦିଆଯିବ। ଶୀତଦିନେ ଏ ଗଛ ମୂଳ ଗୁଡ଼ାକ କାହିଁକି ଏତେ ଶୀଘ୍ର ଶୁଖିଯାଏ କେଜାଣି। ଛୁଆମାନେ ଖୁସି ଆଜି ଘର ପୋଛୁଛି, ପୁରା ଭଲସେ ପୋଛିବୁ। ନର୍ମାଲି ପାଣିରେ ଶନିବାର ମଙ୍ଗଳବାର ପାଣିରେ ଯଦି ଲୁଣ ପକେଇକି ଘର ପୋଛା ହୁଏ, ତାହେଲେ ସବୁ ବାସ୍ତୁଦୋଷ କଟିବ ଆଉ ନକାରାତ୍ମକ ଶକ୍ତି ଘର ଭିତରକୁ ପ୍ରବେଶ କରିପାରିବେ ନାହିଁ। କେତେ ସୁନ୍ଦର ଘର ପୋଛୁଛି ସେ। ସୋଫା ତଳ ପୋଛିଲୁ? ହଁ, ଠିକ୍ ଅଛି। ଆଜି ତମେ ଖାଇବ କ'ଣ? ଖାଇବା ପିଇବା କ'ଣ ଆଜି? ତୁ ଜୁସ୍ ପିଇ ସାରିଲୁଣି? ତୁ ଦେଖିନୁ? ଖୁସି ଖୁସି ସବୁଦିନେ ସବୁଦିନେ ବି ଯଦି ଘର ପୋଛିବ, ତାହେଲେ ଲୁଣ ପକେଇକି ଫିନାଇଲ୍ ଟିକେ ପକେଇକି ଘର ପୋଛିଲେ ଭଲ ନା ବାପା? ଦେଖ, ଏଇଠି ଏଇ ଟ୍ୟାପ୍ଟାରୁ ସିରିୟସ୍ ମାତ୍ରାରେ ପାଣି ଝରୁଛି। ଏଇ ଟ୍ୟାପ୍ଟା ଆମର, ଏ ପାଇପଟା ବାସନ ମଜା ପାଇପଟା, ସେ ପାଣି ସେ ଭିତରକୁ, ନଳ ଭିତରକୁ ଯାଉନି। ଖୁସି ବର୍ତ୍ତମାନ ସେତକ ପାଣି ପୋଛେଇକିରି ଲାଗିଯିବ ହାତରେ। ଅନଉଛୁ କ'ଣ? ସବୁଦିନ ମୁଁ କରୁଛି, ସେଇଟା ଟିକେ କରିଦେ। ତୁ ପାଣି ତକ ବାହାର କରିବୁ ସେଇଠୁ। ସବୁ ବାସନ ଧୁଆ ପାଣି ଗୁଡ଼ାକ ସେଇଠି ଗ୍ୟାସ୍ ଟାଙ୍କି ପାଖରେ ଜମା ହେଇଛି। ଯେମିତି ଘର ପୋଛୁଛ ପୋଛ, ଆଣ୍ଠେଇ ପେଟେଇ। ଆଜି ଫୁଟବଲ୍ ପାଇଁ ରେଡ଼ି ତ ହାରିବା ପାଇଁ ରେଡ଼ି ହେଇଯାଇଥା। ହେଲା, କ'ଣ ହାରିବୁ ବୋଲି ତୋ କଥା ବଚନ ବାହାରୁନି କି ପାଟିରୁ? କ'ଣ ସାଇଲେଣ୍ଟ ମୋଡ଼ରେ ଅଛନ୍ତି ଖୁସି, ଏକଦମ ସାଇଲେଣ୍ଟ ମୋଡ଼ରେ। କ'ଣ କିଛି କଥାବାର୍ତ୍ତା କରୁନାହାନ୍ତି। ଭାଇ ଭଉଣୀ ଦୁଇ ଜଣ ଯାକ ଆଜି ଛେଚା କୁଟା କରିକି ବାଡ଼େଇବି ତମକୁ ଖାଲି ବଲ୍ରେ। ଭଲସେ ସେ କନ୍ଦି ଫନ୍ଦି ସବୁ ପୋଛ, ସେ ପାଣି ତକ ଖାଲି କରିବୁ। ଦେଖ, ଏଠି ବାସନ ଧୁଆ ପାଣି ଗୁଡ଼ାକ କେମିତି ଜମିଛି। ଏଇ ଟ୍ୟାପ୍ଟା, ଏସବୁ ଆମ ଖୁସିର କାରସାଦି। ଖୁସି ସବୁ ଚୁଟି ମୁଟି ଅଳିଆ ଫଳିଆ ସବୁ ଭର୍ତ୍ତି କରିକି ସେଇଟା ଜାମ୍ ହେଇଯାଇଛି।
ଦେଖ, ସେ ହାଣ୍ଡିଟାକୁ ଏପଟକୁ, ସେ ହାଣ୍ଡିରେ ବୋଧେ କେତେ ପଖାଳ ଅଛି ଦେଖିଲୁ ବାବା? ଭଲ କି? ହଁ, ମାଉସୀ କହିଲା, ଖୁସି ବେ, ବାସନ ଗୁଡ଼ାକ ମାଜିଲେ ବାସନକୁ କଷ୍ଟ ହେବ ବେ, ତୁ ଏତେ ଜୋରେ କାହିଁକି ମାଜୁଛୁ ବାସନ ଗୁଡ଼ାକୁ? କଲର୍ ସବୁ ଛାଡ଼ିକି ପଳେଇବ ବାସନରୁ। ସେ ଘର ବି, ସେ ଘର ପୋଛାର ବି ସବୁ ବାସନ ମାନେ ପୁରା ଅଳିଆ ଗୁଡ଼ା ସବୁ ପଳେଇଲାଣି। ଖାଇନୁ କି ଆଜି ତୁ? ତୋ ମା ତୋତେ ଖାଇବାକୁ ଦେଇନି?
ମତେ କିଛି ଖାଇବାକୁ ଦେଇନି।
ଓହୋ, ଦେଖ, କେତେ ଟଙ୍କା ନେବ ମାସକୁ ଘର ପୋଛା ପାଇଁ? ତ ଯାହା ତ କଣ୍ଡିସନ୍ କରିକି ଯାହା ତ ଘର ପୋଛୁଛ ପୋଛୁଛୁ, ପଇସା ଖୁସି ଟିକେ ଅନେଇଲୁ।
ଆମକୁ ଠିକ
କଷ୍ଟ କର, ମନ ଦୁଃଖ କର ନା ବାପା, ଘରଟା ଟିକେ ପୋଛି ଦେ। ହଉ ହଉ, ମୁଁ ତୋତେ ଗଣି ଗଣିକା 5 ଟଙ୍କା ଦେବି, ହେଲା?
ଗଣିକି ଖାଲି ଏଇଠୁ ଏତିକି ପୋଛିକି ପଳେଇବି।
ହଉ ହଉ, ଟିକେ ଭଲସେ ପୋଛ। ହେଇ ସେଇଠି ଦେଖ, ସେଇଠି ଭାତ ଇଏଗୁଡ଼ା ପଡ଼ିଛି ଦେଖେ, ସତରେ ପଡ଼ିଛି ଦେଖ ସେଇଠି। ହେଇ ହେଇ, ହଁ ହଁ, ସେଇଟା ଟିକେ ଘଷ, ଦେହରେ ବଳ ବଳ ଥିଲା ଭଳିଆ ଘଷୁନୁ। ସେ ମାଉସୀ କହିଲା ସେଦିନ ଯେମିତି, ପାପାନି ବାସନ ଗୁଡ଼ାକ କାହିଁକି ଏମିତି ମାଜୁଛୁ, ହାତକୁ କଷ୍ଟ ହେବ ଆଉ ବାସନକୁ ବି କଷ୍ଟ ହେବ। ବାପା, ସତରେ ସେଠି ରହିଯାଇଛି ବା, ସେଠି ନୁହଁ, ଆଉ ଟିକେ ଆଗକୁ ଟିକେ ମଡ଼େଇକି ସିନା ଘଷିଲା। ହେଇବା ହେଇବା।
ହଉ, ହେଇବା।
ହେଇ ଦେଖେ ଏଇଠି ଦେଖୁନୁ, ଥାଉ ଥାଉ, ଦେଖେ ନଖରେ କେତେ ଆସିଲା ଦେଖେ। ତାପରେ ସେତିକ ପୋଛି ଦେଇକି ସେପଟ ଘରଟା ପୋଛି ଦେବୁ। ହଁ ହଁ, ହଉ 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 ହଉ, ଗାଡ଼ିରେ ତେଲ। ହଉ ହଉ, ଆଜି ଦିନଟା ପୋଛି ଦେ।
ମୁଁ ପୋଛି ପାରିବିନି।
କ'ଣ ଗୋଟେ ଘର ପୋଛିବାକୁ ନା କ'ଣ? ନାଇଁ ନାଇଁ, ଏମିତି ହୁଏନି।
ଏମିତି ହୁଏ।
ପାଟି କରନି, ଚୁପ୍ ହେଇ, ନହେଲେ ତା ବାପାକୁ କହିଦେବି। ଘରେ ତ କିଛି କାମ କରୁନି। କ'ଣ ହେଲା, ସକ୍ ଲାଗିଲା? ସେଟା ପୁରା ବାହାରେ ନେଇକି ପକେଇବୁ ଏ, ନହେଲେ ବାବା ସେ ଯେଉଁ ଇଏ ଗଛ ନାହିଁ କେଉଁଠି କହିଲୁ, ସେ ଯେଉଁ ଗଙ୍ଗଶିଉଳି ଗଛ ମୂଳରେ ଦେଇଦେ। ଗଲା ଖୁସି ମ୍ୟାଡ଼ାମ, ଆସ ଆସ ଆସ, ତୋର ହିଁ ତ ଅପେକ୍ଷାରେ ଅଛି ମୁଁ। ଆସ, ଏ ବାସନ୍ତକ ମାଜିଦେ, ଠାକୁର ବାସନ୍ତକ ମାଜିକି ମୋତେ ଦେଇଦେ। ହଉ ହଉ, ଦେ। କୁଆଡ଼େ ଯାଉଛୁ? ଦେ, ବାସନ୍ତକ ମାଜିଦେ, ମୁଁ ପୂଜା କରିଦେବି। ମୁଁ ପୂଜା କରୁଛି। ମୋର ପୂଜା ଅଧା ହେଇଛି। ତୁ ଟିକେ ଠାକୁର ପୂଜା ଏ ମୁଁ ଠାକୁର ପୂଜା କରେ। ବାସନ ମାଜି ଦେ ଯା, ଗୋଡ଼ ହାତ ଆଉ ହଲା ନା। ଆଜି କଲେଜ ଯିବୁ? ଯିବୁ ନା? ଯିବା ଟିକେ ବଢ଼େଇ ଠାକୁରାଣୀ। ଏବେ ମୁଁ ଠାକୁର ପୂଜା ସାଙ୍ଗେ ସାଙ୍ଗେ କରିଦେଉଛି। ଆଉ କେଉଁ ଦିନ ଯିବୁ? ଆଜି ଶନିବାର ଅଛି, ଚାଲ ଟିକେ ବଢ଼େଇ ମାଆଙ୍କୁ ଦର୍ଶନ କରିକି ଆସିବା। ଏବେ ଯିବା। ମୁଁ ପୂଜା କରିସାରିଲେ ଯେ। କ'ଣ ବେଶୀ କଥା କହୁଛୁ?